ମେଡିକାଲରେ_ପାଣି। କୌଣସି ଗ୍ରାମାଞ୍ଚଳ ମେଡିକାଲ ନୁହେଁ, ବରଂ ବାଲେଶ୍ୱର ଜିଲ୍ଲା ମୁଖ୍ୟାଳୟରେ ଏବେ ଏମିତି ଅବସ୍ଥା। ମେଡିସିନ୍, ଟ୍ରମା ୱାର୍ଡ ଏବଂ ଶିଶୁ ଭବନରେ ରୋଗୀ ଓ ସମ୍ପର୍କୀୟଙ୍କୁ ପାଣି ମିଳୁନି। ଗତକାଲିଠୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ସମସ୍ତେ। ପିଇବା ପାଣି ନ ମିଳିବା ପରେ ସାଂଘାତିକ ସ୍ଥିତି ମେଡିକାଲରେ ଉପୁଜିଛି। ପରିସ୍ଥିତି ଏମିତି ହୋଇଛି ଯେ ଶୌଚ ପରେ ବି ପାଣି ମିଳୁନି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ମେଡିକାଲର ବିଭିନ୍ନ ନିର୍ମାଣ କାମ ପାଇଁ ଭୁଲ ବଶତଃ ପାଣି ଲାଇନକୁ ବନ୍ଦ କରିଦିଆଯାଇଥିଲା। ଏନେଇ ତୁରନ୍ତ ସମାଧାନ ହୋଇଥିବା ସେ କହିଛନ୍ତି।
ପାଣି 4ଟା ମୁଣୁ ପାଣି ନାହିଁ, ପାଣି ନାହିଁ। ଆମ ପେସେଣ୍ଟକୁ ଜ୍ୱର ଆସିଛି, ଗୋଟେ ଗାମୁଛା ଉଦା କରିବା ପାଇଁ ଯାହା ହଇରାଣ ହେଲେଣି। ତଳେ ଯାଇକି ପାଣି ନେଇକି ଆସିକି ଗାମୁଛା ଉଦା କରିକି ଲୋକକୁ ପୋଛାପୋଛି କରୁଛନ୍ତି। 2 ଘଣ୍ଟା ହେଲାଣି। ପରିସ୍ରା ଝାଡ଼ା ଫେରିବା ପାଇଁ ବହୁତ ହଇରାଣ ହେଲେଣି ଆମେ।
ଆମର ଯେହେତୁ DHH ବହୁତ ପୁରୁଣା ଅଛି, ତାର ପାଇପିଂ ସିଷ୍ଟମ୍ ବି ଅଛି, ତ ଆମେ ଆମ ହସ୍ପିଟାଲରେ ଏବେ ସେସବୁ ରିଭ୍ୟାମ୍ପ କରୁଛୁ। ତ ଆମେ ଫେଜ୍ ବାଇ ଫେଜ୍, because ଆମର ଟିଚିଂ ହସ୍ପିଟାଲ ବି ସେଇଠି ଅଛି और DHH ବି ସେଇଠି ଅଛି, ସୋ ପେସେଣ୍ଟ ଲୋଡ୍ ବହୁତ ଅଧିକ ଅଛି, ତ ଆମେ ପୁରା ବାହାରେ କରିକି ସେ କାମ କରିପାରୁନୁ। ତ ଆମେ ଫେଜ୍ ୱାଇଜ୍ କରୁଛୁ, ଆଧା ଆଧା କରିକି। ତ ମେଡ଼ିସିନର କାମ ଜଷ୍ଟ ଲାଷ୍ଟ ୱିକ୍ ଆରମ୍ଭ ହେଇଛି ଆମର ମେଡ଼ିସିନ ୱାର୍ଡ଼ର। ତ ସେ ଗୋଟେ ସାଇଡ଼୍ର କାମ ଆରମ୍ଭ କରୁଥିଲେ, ତ ସବୁ ଯେତେବେଳେ ଉପରୁ ସେ ସାଇଡ଼୍ର ଇଏ ବନ୍ଦ କରିବା କଥା କି ବା ଭୁଲରେ ସବୁ ହିଁ ୱାର୍ଡ଼ର ପାଣି ବନ୍ଦ କରିଦେଇଛି, ବଟ୍ ସେଟା ସକାଳେ ପୁଣି ଯାଇକି ପ୍ରୋବ୍ଲେମ୍ ସଲ୍ଭ ହେଇଛି।
ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ରଶ୍ମିରଞ୍ଜନ, ସବୁଠି ବା ସବୁଠୁ ଜରୁରୀ ହେଉଛି ସ୍ୱାସ୍ଥ୍ୟ ସେବା, କିନ୍ତୁ ମେଡିକାଲରେ_ପାଣି ପାଇଁ ହନ୍ତସନ୍ତ ବା ଡହଳ ବିକଳ ହେଉଛନ୍ତି ସମ୍ପର୍କୀୟ। ସ୍ଥିତି କ'ଣ? କାହିଁକି ପାଣି ଆସିଲାନି ଏବଂ କେତେ ଘଣ୍ଟା ଧରି ଏମିତି ସ୍ଥିତି ଥିଲା? ଏବେ ସ୍ଥିତି ପୁରା ସ୍ୱାଭାବିକ କି?
ଦେଖନ୍ତୁ ଯେ ବାଲେଶ୍ୱର ହସ୍ପିଟାଲରେ ଆପଣ ଦେଖିବେ ଅନେକ ସମୟରେ ଅନେକ ସମସ୍ୟା, ଯେମିତିକି ଗୋଟେ ପିଇବା ପାଣି ହଉ, ଶୌଚ ପାଇଁ ପାଣିର ଆବଶ୍ୟକତା ଥାଏ। ସେଥିପାଇଁ ମଧ୍ୟ ଆପଣ ଦେଖିବେ ଯେ ପାଣିର ଉତ୍କଟ ଅଭାବ କାଲି ପହରଦିନ ଯାହା ଦେଖାଗଲା ଦିନ ତମାମ, ତାର ସମାଧାନ କରିଥିଲେ ଖୋଦ୍ ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆସନ୍ତା ଗତକାଲି ଆମେ ଦେଖିଲୁ ସକାଳେ ପାଣି ମେଡିକାଲର ମେଡିସିନ ୱାର୍ଡକୁ ଆସିଲା, ଅର୍ଥୋପେଡିକ ଆସିଲା, ଶିଶୁ ବିଭାଗକୁ ଆସିଲା। ତ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ପାଣିର ସମସ୍ୟା ଲାଗି ରହେ ତାହେଲେ କିଭଳି ଭାବରେ ଏ ସମସ୍ୟା ସମାଧାନ ହେବ? କାରଣ ଏ ସମସ୍ୟା ଆଜିକାଲିର ନୁହେଁ, ଆପଣ ଦେଖିବେ ଦୀର୍ଘ ଦିନ ଧରି ଏ ସମସ୍ୟା ମେଡିକାଲରେ ଚାଲିଛି। ତେବେ ଯେଉଁମାନେ ମୋ ସହିତ କିଛି ସାଧାରଣ ବ୍ୟକ୍ତି ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ? ଆଜ୍ଞା, ଆମେ ଦେଖିଲୁ ବାଲେଶ୍ୱର ହସ୍ପିଟାଲରେ ପହରଦିନ ଟୋଟାଲ ଆମେ ଦେଖିଲୁ ମେଡିସିନ ୱାର୍ଡରେ ପାଣି ନାହିଁ ଏବଂ ତାପରେ ଆମେ ଦେଖିଲୁ କିଛି ଜାଗାରେ ଚୋରି, ଗୋଟେ ରେଗୁଲାର ପ୍ରୋସେସରେ ଏଠି ଚୋରି ଚାଲିଛି, କାହାର ମୋବାଇଲ ଚୋରି ହେଉଛି, କାହାର ଗାଡ଼ି ଚୋରି ହେଉଛି ଏବଂ ରୋଗୀଙ୍କ ପାଇଁ ପାଣିର ନିହାତି ଆବଶ୍ୟକତା ଅଛି। ତେଣୁ ପାଣି ଜିଲ୍ଲାପାଳ ହସ୍ତକ୍ଷେପ କରିବା ପରେ ଗତକାଲି ସକାଳେ ରୋଗୀମାନେ ଏବଂ ତାଙ୍କ ସମ୍ପର୍କୀୟମାନେ ପାଣି ଟିକକ ପାଇଲେ, ଶୌଚ ପାଇଁ ହଉ ବା ପିଇବା ପାଣି ପାଇଁ ହଉ, ନହେଲେ 3 ମାହଲା ତଳକୁ ଆସୁଥିଲେ ପାଣି ନେବା ପାଇଁ। ଏନେଇ ଆପଣ କ'ଣ ପ୍ରକୃତରେ ଫିଲ୍ କରୁଛନ୍ତି? କେବେ ଆପଣଙ୍କ ନଜରକୁ ଏମିତି ଘଟଣା ଆସିଛି କି?
ହଁ, ଆମେ ବି ତ ବେଳେବେଳେ ହସ୍ପିଟାଲ କୌଣସି କାରଣରୁ ଯାଉଛେ, ଆମେ ବି ଦେଖୁଛେ, ଯଦି ବା CCTV ସେଠି ଲାଗିଛି, ବହୁତ ଆଡ଼େ ଆମେ ଶୁଣିବାକୁ ପାଉଛେ ଯେ ସେଠି ଠିକ୍ ଭାବରେ କାମ କରୁନାହିଁ CCTV। ସେଇପାଇଁ ସାଧାରଣ ଲୋକେ ତାଙ୍କର ଯେଉଁ ପେସେଣ୍ଟ ମାନେ ଯାଉଛନ୍ତି, ତାଙ୍କର ଯେଉଁ ଆଟେଣ୍ଡାଣ୍ଟ ମାନେ, ସେମାନେ ବି ଯେଉଁ ମୋବାଇଲ ଫୋବାଇଲ ସବୁ ଚୋରି ହେଉଛି ଆମେ ଖବର ପାଉଛେ, ଗାଡ଼ି ମଧ୍ୟ ଚୋରି ହେଉଛି। ଏସବୁ ପ୍ରଶାସନ ସେଟା ପାଇଁ ଗୋଟେ ଦୃଷ୍ଟି ଦେବା ଦରକାର। CCTV ଯେମିତି ସମ୍ପୂର୍ଣ୍ଣ ସଚଳ ହେଇକି କାର୍ଯ୍ୟ କରିବ ତା ପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। ଆଉ ଆମର ବିଧାୟକ ମହୋଦୟ ମଧ୍ୟ ସେଥିପାଇଁ ଦୃଷ୍ଟି ଦେବା ଦରକାର, ଆମର ଜିଲ୍ଲାପାଳ ମଧ୍ୟ ଦୃଷ୍ଟି ଦେବା ଦରକାର। ସେଇ ଜାଗାଟାକୁ ବହୁତ ଲୋକଙ୍କର ଯେହେତୁ ଜନସମାଗମ ହେଉଛି, ଚୋରମାନେ ସେଠି ନିର୍ବିଘ୍ନରେ ଚୋରି କରିକି ପଳେଇ ଆସୁଛନ୍ତି।
ଅଟକାଇବା ପାଇଁ ଚାହିଁବି, ଆଉ ଜଣେ ମଧ୍ୟ ସାଧାରଣ ବ୍ୟକ୍ତି ଅଛନ୍ତି। ଆଜ୍ଞା, ଯାହା କହୁଥିଲେ ଯେ ଗୋଟେ ପିଇବା ପାଣିର ଯୋଉ 2 ଦିନ ଧରି ଯୋଉ ସମସ୍ୟା ଆମେ ଦେଖିଲୁ, ଇଏ କୋଉଠି ନା କୋଉଠି ଯେତେ ଥର ଆମେ ଦେଖୁଛୁ ପୂର୍ବରୁ ହେଇଛି, ଅତୀତରେ ତାର ମଧ୍ୟ ସମାଧାନ ଗୋଟେ ଦିନ 2 ଦିନ ପରେ ହେଇଛନ୍ତି, ରୋଗୀ ହଇରାଣ ହେଉଛନ୍ତି। ଏଠି ମୋ ଡାକ୍ତରଖାନା ଆପଣ ଦେଖିବେ ମେଡିକାଲ ଏତେ ଉନ୍ନତିକରଣ କରାଯାଉଛି, ତାପରେ ବି ଏଇ ଯୋଉ ସମସ୍ୟା ଲାଗି ରହିଛି, ଆକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଦୋଷାରୋପ କରିବି ଆମର ମେଡିକାଲ ଯେଉଁ କର୍ତ୍ତୃପକ୍ଷଙ୍କୁ, ଯେଉଁଥିପାଇଁ କାହିଁକି ନା ସେମାନେ କୌଣସି କାମର କୌଣସି ଆନୁଆଲ ମେଣ୍ଟେନାନ୍ସ ଦେଉଛନ୍ତି, ତାର ସୁପରଭିଜନ ଠିକ୍ସେ କରୁନାହାନ୍ତି, ଯେଉଁଟା ପାଇଁ ଏକଛତ୍ରବାଦ ଶାସନ ଚାଲିଲା ଭଳିଆ ଯେଉଁ ସିକ୍ୟୁରିଟି ଗାର୍ଡ ଯେଉଁ ଟେଣ୍ଡର ଯିଏ ନେଉଛନ୍ତି, ସେ ସିକ୍ୟୁରିଟି ଗାର୍ଡ ସେ କନଷ୍ଟାଣ୍ଟଲି ରହୁଛନ୍ତି ଏବଂ ତାଫଳରେ ତାଙ୍କର ଯେଉଁଟା ମନୋପଲି ରାଜନୀତି ସେଇଟା ହିଁ ବଢ଼ି ଚାଲିଛି। ଏମିତି ଇଭିନ୍ AMC ଯେଉଁମାନେ ଜଳ କ୍ଷେତ୍ର ହେଉ କି ଯେକୌଣସି ବିଜୁଳି କ୍ଷେତ୍ରରେ ହେଉ, ଯେଉଁ କ୍ଷେତ୍ରରେ ବି ନେଉଛନ୍ତି, ସେମାନଙ୍କର AMC properly ହେଉଛି କି ନାହିଁ ତ ସୁପରଭିଜନ କରାଯାଉନାହିଁ। କାହିଁକି duty one man one tender. So that ସେଇଟା ହିଁ ପ୍ରୋବ୍ଲେମ୍ ଆଜ୍ଞା ରହୁଛି, ଯାହାଫଳରେ ସେ କଥା ସମାଧାନ କୌଣସି ବାଟେ ହେଇପାରିବ ନାହିଁ ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ପ୍ରତି ବର୍ଷ ତାଙ୍କର AMCର ଯଦି ଚେଞ୍ଜ ନ କରିବେ କିମ୍ବା ସିକ୍ୟୁରିଟିକି ଯଦି ଲୁକ୍ ଆଉଟ୍ ନ କରିବେ, ତାହେଲେ ଜୀବନ ସାରା ଏମିତି ଚୋରି ହେଉଥିବ।
ଯାହା ଆପଣ ଶୁଣିଲେ ଯେ ବାଲେଶ୍ୱରରେ ସାଧାରଣ ଲୋକଙ୍କର ରିଆକ୍ସନ ଯେ ଯେଉଁଭଳି ଭାବରେ ମେଡିକାଲ ଅବ୍ୟବସ୍ଥା ନେଇ ଆପଣ ପାଣିର କଥା
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।